ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇସ୍ରୋର ଏହି ସଫଳ ଅଭିଯାନ ପାଇଁ ଛାତ୍ରଛାତ୍ରୀମାନେ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱରରୁ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
କିଛି ଘଣ୍ଟାର ଅପେକ୍ଷା, ଚନ୍ଦ୍ରଯାନ 3 ଅବତରଣ କରିବ, ସେଥିପାଇଁ ଅବଗଣନା ମଧ୍ୟ ଆରମ୍ଭ ହୋଇଛି। ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି, ଯେହେତୁ ଇସ୍ରୋ ତରଫରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ତେଣୁ ବୈଜ୍ଞାନିକମାନଙ୍କ ଭିତରେ ଯେଉଁ ପ୍ରକାର ଉଦ୍ୟମ ଥିଲା, ତାହା ଏକ ପ୍ରକାର ସଫଳ ହେବାକୁ ଯାଉଛି। ତେଣୁକରି ବାଲେଶ୍ୱରରେ ମୁଁ ଅଛି, ଯେଉଁ ଫକୀରମୋହନ ଅଟୋନମସ୍ କଲେଜ ଅଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରେ କ'ଣ ଉତ୍ସାହ ଭରି ରହିଛି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ଚନ୍ଦ୍ରଯାନ 3 ତାହା ଅବତରଣ କରିବ, ସେଥିପାଇଁ ଅବଗଣନା ଆରମ୍ଭ ହୋଇସାରିଛି ଏବଂ ଯାହାକି କୁହାଯାଉଛି ଆସନ୍ତାକାଲି ସନ୍ଧ୍ୟାରେ ତାହା ଲ୍ୟାଣ୍ଡିଂ କରିବ। ତେଣୁକରି ନିଶ୍ଚିତ ଭାବେ ଇସ୍ରୋର ଇଏ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଭାରତୀୟ ହିସାବରେ କେତେ ଗର୍ବ କରୁଛନ୍ତି ଏବଂ ବାଲେଶ୍ୱରବାସୀ ହିସାବରେ ଏବଂ ଗୋଟେ ଜଣେ ଛାତ୍ର ହିସାବରେ କ'ଣ କହିବେ?
ନିଶ୍ଚିତ ରୂପରେ ଚନ୍ଦ୍ରଯାନ 3ର ଅବତରଣ ପାଇଁ ଆଉ କିଛି ଘଣ୍ଟାର ସମୟ ବାକି ରହିଲା। ସେଥିପାଇଁ କେବଳ ଖୁସି ନୁହଁ, ଜଣେ ଭାରତୀୟ ହିସାବରେ ବହୁତ ଗର୍ବିତ ଇସ୍ରୋ ପାଇଁ, ସମଗ୍ର ଭାରତବର୍ଷ ପାଇଁ। ମହାକାଶ ବିଜ୍ଞାନରେ ଭାରତର ଏ ଯାତ୍ରା କେବେ ବି ସହଜ ନଥିଲା, ତାପରେ ମଧ୍ୟ ଆମେ ସଫଳତା ହାସଲ କରିଛୁ। ବହୁତ କମ୍ ବ୍ୟୟରେ ଚନ୍ଦ୍ରଯାନ 3 ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ, ସେଥିପାଇଁ ବହୁତ ଖୁସି, ବହୁତ ଗର୍ବିତ। ତା ସହିତ ମୁଁ ଏକଥା ମଧ୍ୟ କହିବାକୁ ଚାହିଁବି, ଏ ଯାତ୍ରା ଆମ ପାଇଁ କୌଣସି ନୂଆ ଯାତ୍ରା ନଥିଲା। ପୂର୍ବର ବିଫଳତା ଯାହା ବି ଥିଲା, କୌଣସି ତ୍ରୁଟି ପାଇଁ ଆମେ ଯାହା ହଉ ଆମେ ସମ୍ପୂର୍ଣ୍ଣ ସଫଳତା ହାସଲ କରିପାରିନଥିଲୁ, କିନ୍ତୁ ଆଜି ସେ ସଫଳତା ଆମେ ହାସଲ କରିବାକୁ ଯାଉଛୁ। ଏବଂ ତାପରେ ମଧ୍ୟ ମୁଁ ଏକଥା ମଧ୍ୟ କହିବାକୁ ଚାହିଁବି, ଏଇଟା ଆମ ପାଇଁ କୌଣସି ନୂଆ ନଥିଲା। ତାର କାରଣ ପୂର୍ବରୁ ମଧ୍ୟ ଭାରତୀୟ ଶାସ୍ତ୍ର, ସଂସ୍କୃତି, ଜ୍ୟୋତିଷ ଶାସ୍ତ୍ର ବିନା କୌଣସି ଏବେକାର ବିଜ୍ଞାନ ନଥାଇ ମଧ୍ୟ ଆମେ ସେତେବେଳେ ବହୁତ ସଫଳତା ହାସଲ କରିଥିଲୁ ଜ୍ୟୋତିଷ ଶାସ୍ତ୍ର ଆଉ ମହାଜାଗତିକ ପିଣ୍ଡ ବିଷୟରେ। ଆଜି ପୁଣି ଥରେ ଭାରତ ତାର ସଂସ୍କୃତିର ପୁନରୁତ୍ଥାନ କରିଛି ଏବଂ ତାର ସଂସ୍କୃତିର ପୁଣି ଥରେ ଗାଥା ଗାଇଛି ଏବଂ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଏବଂ ଭବିଷ୍ୟତରେ ମଧ୍ୟ ଭାରତ ମହାକାଶ ଯାତ୍ରାରେ ଏକ ଅବିକଳ୍ପ ଗୋଟେ ସଫଳତା ହାସଲ କରିବ, ଅନନ୍ୟ ସଫଳତା ହାସଲ କରିବ, ଯାହା ପାଇଁ ସମଗ୍ର ଭାରତବାସୀ ଗର୍ବିତ।
ଚନ୍ଦ୍ରଯାନ 3 ଯେଉଁ ସାଇଣ୍ଟିଷ୍ଟ ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ ଗ୍ରେଟ୍ ଅଛି, ତାଙ୍କର ଯେଉଁ ହାର୍ଡ଼ୱାର୍କ, ଡେଡିକେସନ୍ ଫଳରେ ଆଜି ଚନ୍ଦ୍ରଯାନ କାଲି ଅପରାହ୍ନ ଲ୍ୟାଣ୍ଡିଂ କରିବ। କିଛି ଫଟୋ ସୁଟ୍ ମଧ୍ୟ ସିଏ ପଠେଇଛି। ତାର ଯେଉଁ ସାଇଣ୍ଟିଷ୍ଟ ଆଉ ଏମାନେ ଅଛନ୍ତି, ସ୍ପେଶାଲି thanks two ISRO, ତାର କଣ୍ଟ୍ରିବ୍ୟୁସନ୍ ବହୁତ ଗ୍ରେଟ୍ ଥିଲା। ସେ ତାର ହାର୍ଡ଼ୱାର୍କ, ତାର ଯେଉଁ ସାଇଣ୍ଟିଷ୍ଟ ମାନେ ତାଙ୍କର ବହୁତ ଡେଡିକେସନ୍ ଫଳରେ ଆଜି ଆମେ ଇସ୍ରୋ ସାହାଯ୍ୟରେ ଚନ୍ଦ୍ରଯାନ 3 ଅବତରଣ କରିପାରିଛି। ଏଥିପାଇଁ ଆମେ as a Indian I am very much proud and give my eternal tribute to the scientist whose contribution was great for Chandrayaan 3.
ବହୁତ ଥର ବିଫଳତାର ସହ ପୁଣି ନୂତନ ଥର ସଫଳତାର ସହ ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଛି। ତ ଆମେ ଭାରତବାସୀ ହେତୁ ଆମେ ପୁରା ଗର୍ବିତ, ଆମେ ଗର୍ବିତ ଅଛୁ ଚନ୍ଦ୍ରଯାନ 3 ପାଇଁ। ଆମେ ଆଶା କରୁଛୁ, ଆଶାର ପୁରା ସିଓର ଅଛୁ ଯେ ଆମେ ଚନ୍ଦ୍ରଯାନ 3 ଲଞ୍ଚ ମାନେ ଲ୍ୟାଣ୍ଡ କରିବ। ଆଉ thanks two ISRO, ଇସ୍ରୋର ସାଇଣ୍ଟିଷ୍ଟ ମାନେ ବହୁତ ମାନେ ତାଙ୍କ ବହୁତ ପରିଶ୍ରମ କରି ଚନ୍ଦ୍ରଯାନ 3 ଲଞ୍ଚ କରିଛନ୍ତି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।